ଆସନ୍ତା 5 ବର୍ଷ ମଧ୍ୟରେ ସାରା ବିଶ୍ୱରେ ଅନୁଭୂତ ହେବ ପ୍ରବଳ ଗରମ। ବିଶ୍ୱ ତାପମାତ୍ରା ବଢ଼ି ଭୟଙ୍କର ଗ୍ରୀଷ୍ମ ଲହରୀ ଦେଖାଦେବ। 2030 ମସିହା ସୁଦ୍ଧା ବିଶ୍ୱରେ ପ୍ରଳୟଙ୍କାରୀ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। ଜାତିସଂଘର ଏହି ରିପୋର୍ଟ ଅନୁସାରେ 2026ରୁ 2030 ମସିହା ମଧ୍ୟରେ ପ୍ରତିବର୍ଷ ହାରାହାରି ବିଶ୍ୱ ତାପମାତ୍ରା 1850ରୁ 1900 ତୁଳନାରେ 1.3 ଡିଗ୍ରୀରୁ 1.9 ଡିଗ୍ରୀରୁ ଅଧିକ ରହିବ। ଏପରିକି ବିଶ୍ୱବାସୀଙ୍କୁ ସର୍ବକାଳୀନ ରେକର୍ଡ ଭାଙ୍ଗିବା ଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସାମ୍ନା କରିବାକୁ ପଡ଼ିପାରେ। ପଶ୍ଚିମବଙ୍ଗ ସରକାରଙ୍କ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଛାନିଆ ବାଂଲାଦେଶୀ। କାଗଜପତ୍ର ନଥିବାରୁ ଏବେ ହଜାର ହଜାର ବାଂଲାଦେଶୀ ସୀମା ପାଖରେ। ଓଡ଼ିଶାରେ ମଧ୍ୟ ଏମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ପଶ୍ଚିମବଙ୍ଗରୁ ତଡ଼ା ଖାଉଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗରରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଚେକିଂ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ସହାୟତାରେ ଚେକିଂକୁ ଜୋରଦାର କରାଯାଇଛି। ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ, ମାଟିରେ ମିଶିଲା ଅନେକ ଦୋକାନ ଘର। ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନ ପକ୍ଷରୁ ଭାପୁରରୁ ରାସୁନାଖଳା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ରାସ୍ତା ଏବଂ ଡ୍ରେନ୍ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଣା ଗାଁରେ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣରେ ଦୁର୍ନୀତି ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନ୍ଏଚ୍ 20 ଠାରୁ ଖଲଣା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବିନା ସୂଚନା ଫଳକରେ ଏହି କାର୍ଯ୍ୟ ହେଉଥିବା ଦେଖିବା ପାଇଁ ମିଳିଛି। ଡ୍ରେନ୍ ନିର୍ମାଣର ଗୋଟେ ଦିନ ପରେ ଡ୍ରେନ୍ ଫାଟି ଦୁଇ ଫାଳ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ସୂଚନା ଫଳକ ଶୀଘ୍ର ଲଗାଯିବ ବୋଲି କହିଛନ୍ତି ଅତିରିକ୍ତ ସହକାରୀ ଯନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ଭାଙ୍ଗିଗଲା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ନୂଆ ବସ୍ଷ୍ଟାଣ୍ଡ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବସ୍ଷ୍ଟାଣ୍ଡର ଚଟାଣ ଏବେଠାରୁ ଫାଟି ଆଁ କରିଛି। ନିମ୍ନମାନର କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଫାଟୁଥିବା କଂକ୍ରିଟ ଉପରେ ପିଚୁ ଦେଇ ଚାଲିଛି ମରାମତି କାମ। ତେବେ ବସ୍ଷ୍ଟାଣ୍ଡ ଭିତରେ ଗାଡ଼ି ଚଳାଚଳ ଆରମ୍ଭ ହେଲେ ସମ୍ପୂର୍ଣ୍ଣ ଚଟାଣ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 6 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଏ ବସ୍ଷ୍ଟାଣ୍ଡ।
ଗାଡ଼ି ଭିତରେ ନ ପଶୁଣୁ ତାର ସବୁ ଯୋଉ ଚଟାଣ ମାନେ ଯୋଉ ସିମେଣ୍ଟ ପଡିଥିଲା ସବୁ ଫାଟିକି ଆଁ କଲାଣି। ଏଠି ଲୋକ ଯୋଉ ଭାବୁଛନ୍ତି ଏଟା ନିମ୍ନମାନର କାମ ହେଇଛି ବୋଲି, ଏଠି ଆର ଲୋକ ଉପଯୁକ୍ତ ସେବା ପାଇପାରିବେନି ବୋଲି ଲୋକ ଚିନ୍ତା ଭାବୁଛନ୍ତି। ସେଟା ଆ ଉପରେ ସରକାର କଣ ପଦକ୍ଷେପ ନେଇ ଆର ଭଲ ଭାବରେ ଯାଞ୍ଚ କରି ଲୋକଙ୍କୁ ଉପଯୁକ୍ତ ସେବା ଦେବା ପାଇଁ ଲୋକ ଏ ଅଞ୍ଚଳର ଦାବି କରୁଛନ୍ତି।
50 କୋଟିର ଠକେଇ ଅଭିଯୋଗରେ ପୋଷ୍ଟମାଷ୍ଟର ନିଲମ୍ବିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ସବ୍ ପୋଷ୍ଟ ଅଫିସର ତତ୍କାଳୀନ ସବ୍ ପୋଷ୍ଟମାଷ୍ଟର ନିଲମ୍ବିତ ହୋଇଛନ୍ତି। ସବ୍ ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାରଙ୍କୁ ନିଲମ୍ବନ କରିଛନ୍ତି ଡାକ ଅଧୀକ୍ଷକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଗୌରାଙ୍ଗ। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଏହି ଠକେଇ ହୋଇଥିଲା। ତେବେ ଝରିଗାଁ, କୋଡ଼ିଗାଁ ଏବଂ ଡାବୁଗାଁ ପୋଷ୍ଟ ଅଫିସରେ ସରକାରୀ ଯୋଜନାର ଡିବିଟି ପାଣ୍ଠିର ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଇଓସିଏଲ୍ ପାରାଦୀପ ରିଫାଇନାରୀର ମୁଖ୍ୟ ଫାଟକ ନିକଟରେ ଶତାଧିକ ଠିକା ଶ୍ରମିକଙ୍କ ଧାରଣା। ବାରମ୍ବାର ଦାବି ସତ୍ତ୍ୱେ ଚୁକ୍ତିନାମା ନବୀକରଣ ନ ହେବାରୁ ନିରାଶ ହୋଇ ଠିକା ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ଏନେଇ ତୈଳ ବିଶୋଧନାଗାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏମ୍କେସିଜି ମେଡିକାଲ ଫ୍ୟାନ୍ରେ ନିଆଁ। ଯକ୍ଷ୍ମା ଏବଂ ଛାତିରୋଗ ବିଭାଗର ଆଇସିୟୁ ମଧ୍ୟରେ ଥିବା ୱାଲ୍ ଫ୍ୟାନ୍ରେ ନିଆଁ ଲାଗିଥିଲା। ତେବେ ଡ୍ୟୁଟିରେ ଥିବା ଆଟେଣ୍ଡର ଏବଂ ସିକ୍ୟୁରିଟି ଗାର୍ଡ ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ନିଆଁକୁ ଲିଭାଇଥିଲେ। ଫଳରେ ଅଘଟଣରୁ ରୋଗୀମାନେ ବର୍ତ୍ତି ଯାଇଛନ୍ତି। ଆସିକା ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଜଣେ ନାବାଳିକା 5 ମାସର ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ଏଥିସହିତ ପୀଡ଼ିତାଙ୍କୁ ସୁରକ୍ଷିତ ଭାବରେ ଆଶ୍ରମରେ ରଖାଯାଇ ତଦନ୍ତ ଜାରି ରହିଛି। ନଦୀ କୂଳରେ ଅଜଣା ମହିଳାଙ୍କର ମୃତଦେହ ଠାବ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତର ରେବ ନଦୀ କୂଳରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛକର ନାମ ପରିବର୍ତ୍ତନ ଫଳକରେ କାଳି ବୋଳିବାକୁ ନେଇ ଚର୍ଚ୍ଚା। ପଇଁଫୁଲିଆ ଛକର ନାମକୁ ସରୋଜ ପାଢ଼ୀ ଛକ ନାମରେ ତିନୋଟି ଫଳକ ପୋତାଯାଇଥିଲା। ତେବେ ସେବେଠାରୁ ବିବାଦ ମୁଣ୍ଡ ଟେକିଥିଲା। ତେବେ ଆଜି ଏହି ଫଳକରେ କାଳି ବୋଳିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବିଧାୟକଙ୍କୁ ବିଭିନ୍ନ ଦାବି ଜଣାଇଲା ନବଜୀବନ କିନ୍ନର ସଂଘ। ଶ୍ରାବଣୀ କିନ୍ନରଙ୍କ ନେତୃତ୍ୱରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଭେଟି କମ୍ୟୁନିଟି ସେଣ୍ଟର, ଘର ଏବଂ ରାସନ ଯୋଗାଣ ଦାବି କରିଛନ୍ତି। ବିଧାୟକ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ବାସି ଜଳଖିଆ ପ୍ରଦାନ। ହୋଟେଲ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟରେ ଏହି ଶୁଣାଣି ଅନୁଷ୍ଠିତ ହୋଇଥିଲା। ଘଟଣା ପରେ ପ୍ରଶାସନର ଏକ ଟିମ୍ ରାଇଘର ବଜାରରେ ବିଭିନ୍ନ ହୋଟେଲ ଯାଞ୍ଚ କରିଥିଲେ।
ଯାଞ୍ଚ ବେଳେ କିଛି ହୋଟେଲରେ ବାସି ଖାଦ୍ୟ ସହିତ ଅପରିଷ୍କାର ପରିବେଶ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଫଳରେ କିଛି ହୋଟେଲ ମାଲିକଙ୍କ ଉପରେ ଜରିମାନା ଲାଗିଥିବା ବେଳେ ଗୋଟିଏ ହୋଟେଲକୁ ସିଲ୍ କରାଯାଇଛି। ସେପରି କିଛି ହୋଟେଲକୁ 7 ଦିନ ମଧ୍ୟରେ ପରିବେଶ ଏବଂ ଖାଦ୍ୟର ମାନ ସୁଧାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେତେବେଳେ ସେ ବାଇଟଟେ ନେଇଥିଲେ, ସେଠୁ ଜଣାପଡ଼ିଲା ଯେ ସିଙ୍ଗଡ଼ା ଏବଂ ବରାଟା ବାସି ଏବଂ ପବ୍ଲିକ ମାନଙ୍କର ବି ସ୍ୱାସ୍ଥ୍ୟ ଉପରେ ଗୋଟେ ଏଇଟା କ୍ୱେଶ୍ଚନ ମାର୍କ ଯେ ସେ କୋଉ ଟାଇପର ଖାଦ୍ୟ ପ୍ରୋଭାଇଡ କରୁଛନ୍ତି। ତ ଏଇଟା ଆ ଉପରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଗାମୀ ଦିନରେ ଏଇଭଳିଆ ଖାଦ୍ୟ କୌଣସି ବି ହୋଟେଲ ନ।
ଖାଲି ଚାଙ୍ଗୁଡ଼ି ଧରି ପ୍ରତିବାଦ। ଭୁବନେଶ୍ୱର ଗାନ୍ଧୀମାର୍ଗର ରାଜ୍ୟ ମନରେଗା ସଂଘ ଆନ୍ଦୋଳନ କରିଛି। ଚାକିରିକୁ ସ୍ଥାୟୀ ମାନ୍ୟତା ପ୍ରଦାନ ଦାବିରେ ଖାଲି ଚାଙ୍ଗୁଡ଼ି ଧରି ଅଭିନବ ପ୍ରତିବାଦ କରିଛନ୍ତି ସେମାନେ।
ଖାଲି ଝୁଡ଼ି ଧରିକି ବସିଛୁ ଆଉ ଆମେ ଚାହୁଁଛୁ କି ଖାଲି ଝୁଡ଼ିରେ ସରକାର ଆମ ଯୋଉଟା ଦାବି ରହିଛି ସ୍ଥାୟୀ ନିଯୁକ୍ତିର, ସେ ପ୍ରତିଶ୍ରୁତି ଦିଅନ୍ତୁ। ଆମର ସରକାର ପ୍ରତିଶ୍ରୁତି ଦିଅନ୍ତୁ, ଆମର ଝୁଡ଼ି ଯେମିତି ଆମେ ପୂରଣ କରିକି ଯିବୁ।
କଟକରେ ପ୍ରାଚୀ ଏଜୁକେସନାଲ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ମହତ୍ୱପୂର୍ଣ୍ଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନର ଗାଇନୋକୋଲୋଜିକାଲ ଅଙ୍କୋଲୋଜି ବିଭାଗ ଦ୍ୱାରା କାର୍ସିନୋମା ଏଣ୍ଡୋମେଟ୍ରିୟମ ବିଷୟରେ ଆଲୋଚନା ହୋଇଛି। ଆଜି ୱାର୍ଲଡ ଡାଇଜେଷ୍ଟିଭ ହେଲ୍ଥ ଡେ। ଏ ଅବସରରେ ଭୁବନେଶ୍ୱରରେ Gastro and Liver Care Foundation ତରଫରୁ ବିଶାଳ ୱାକାଥନ ଆୟୋଜିତ ହୋଇଛି। ଲୋକମାନଙ୍କ ମଧ୍ୟରେ ପେଟ ଏବଂ ହଜମ ପ୍ରକ୍ରିୟା ଜନିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ସୁସ୍ଥ ଜୀବନଶୈଳୀ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କୁ ଟାର୍ଗେଟ। ଉଦଳା ରଥଖଳା ବୈଠକରେ ଜେଏମ୍ଏମ୍ ଉପସଭାପତି ବଟି ନେଉଥିବାର କଥା ବିଧାୟକ କହିଥିବା ଅଭିଯୋଗ ଆଣି ଟାର୍ଗେଟ କରିଛନ୍ତି। ଏହାକୁ ଜେଏମ୍ଏମ୍ ତୀବ୍ର ଭାବରେ ଖଣ୍ଡନ କରିଛି ଏବଂ ବିଧାୟକଙ୍କୁ ପ୍ରମାଣ ଦେବାକୁ ଦାବି କରିଛି।
ଚାନ୍ଦା ସେ ଯେଉଁ ବ୍ୟକ୍ତ ଦେଲେ, ମନ୍ତବ୍ୟ ଦେଲେ, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ସେଇଟା ତୁରନ୍ତ କ୍ଷମା ମାଗନ୍ତୁ ସର୍ବସମ୍ମୁଖ ସାମ୍ନାରେ।
ଅନ୍ୟପଟେ ବିଧାୟକ ଭାସ୍କର ମଢେଇ ଏ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ସେ କହିଛନ୍ତି ଜେଏମ୍ଏମ୍ ଦଳ କିମ୍ବା ଉପସଭାପତିଙ୍କର ବିରୋଧରେ କୌଣସି ଆକ୍ଷେପଜନକ ମତ ଦେଇନାହାନ୍ତି ସେ।
ସେମିତି କୌଣସି ରାଜନୈତିକ ଦଳ ବା ଜେଏମ୍ଏମ୍ ବିରୁଦ୍ଧରେ ଚାନ୍ଦା ଆଦାୟ କରିବା ଏ କଥା ମୁଁ କହିନାହିଁ। ସାଧାରଣ ଲୋକଙ୍କର ଯୋଉ କଥାଟି ଅଛି, ସେଇ କଥାଟି ଆଧାରରେ ମୁଁ କହିଛି ଏଠି ବଟି ବା ଚାନ୍ଦା ଆଦାୟ ପାଇଁ କାର୍ଯ୍ୟ ବନ୍ଦ କରାଯାଉଛି।
ଦିନ ଦୁଇ ପ୍ରହରେ ଘରେ ପଶି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଅଭିଯୁକ୍ତଙ୍କର ଟେର ପାଉନି ପୋଲିସ। 12 ଜଣଙ୍କର ନାମରେ କେସ୍ କରି ଚାନ୍ଦପୁର ଥାନା ପୋଲିସ ଚୁପ୍ ବସିଥିବାର ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବୋକାଖାଇ ଗ୍ରାମରେ ଘରେ ପଶି ଯୁବକଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ ପଥର ଖଣି ମାଫିଆ। ବୋକାଖାଇ ଗ୍ରାମର ସୁକାନ୍ତ ଭଟ୍ଟ ଏବଂ ପଥର ମାଫିଆଙ୍କର ମଧ୍ୟରେ ଯୁକ୍ତିତର୍କ ପରେ ଘରେ ପଶି ମରଣାନ୍ତକ ଭାବେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଏଯାଏଁ କାହାକୁ ଗିରଫ କରିନାହିଁ। ପୋଲିସ ବାରମ୍ବାର ଚଢ଼ାଉ କରୁଛି, ଖୁବ୍ ଶୀଘ୍ର ଗିରଫ ହେବ ବୋଲି ଆଇଆଇସି କହିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀଙ୍କର ଧାରଣା। କିଛି ମାସ ଧରି କାର୍ଯ୍ୟର ଅବହେଳା ଏବଂ ଦାୟିତ୍ୱହୀନତା ପାଇଁ ସୁପରଭାଇଜର ସନ୍ତୋଷ ନାୟକଙ୍କୁ ଚାକିରିରୁ ଛଟେଇ କରିଥିଲା ଠିକା ସଂସ୍ଥା। ବର୍ତ୍ତମାନ ସମାନ କାରଣ ସହିତ କୌଣସି ନୋଟିସ୍ ନ ଦେଇ ବିନା କାରଣରେ ସୁପରଭାଇଜରଙ୍କୁ ଛଟେଇ କରାଯାଇଛି। ଫଳରେ ମେଡିକାଲ ପରିସରରେ ଧାରଣାରେ ବସି ରହିଛନ୍ତି ସଫେଇ କର୍ମଚାରୀମାନେ। ଏ ସମ୍ପର୍କରେ ସମ୍ପୃକ୍ତ ଠିକା ସଂସ୍ଥାର ମାଲିକଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଇନଚାର୍ଜ ସିଦ୍ଧାନ୍ତ ସାର୍ କହିଲେ, ପିଲାଙ୍କ ବିରୋଧରେ ମୋତେ ଲେଖିକି ଦେ ଯେ ମୁଁ ମନା କଲି ବୋଲି ପିଲାମାନେ ଠିକ ଠାକ କାମ ଧାମ କରୁଛନ୍ତି ତ ମୁଁ କାହିଁ ବିରୋଧରେ ଲେଖିକି ଦେବି ନା, ଆଜି ଲେଖି ନଦେବୁ ବୋଲେ ଆଉ ତମକୁ ମୁଁ ବାହାର କରିଦେବି। ମୁଁ ଥିବା ଅବସ୍ଥା ତିନି ତିନିଟା ଇନଚାର୍ଜ ଗଲେନି, ଠିକ ଠାକ କାମ ଚାଲିଛି, ଏବେ ଚାଲିଛି। ଆମେ କିଛି କାମ କରୁନୁ, କାୟକଳ୍ପ ପାଉଛି କି ମେଡିକାଲରେ ପ୍ରତିବର୍ଷ କି କାୟକଳ୍ପ ପାଉଛି କି ସଫା ତ ରହୁଛି କି? ମୁଁ ଆଉ ଥରେ ନିଯୁକ୍ତି କରିବାକୁ ଚାହୁଁଛି।
ପୁରୀ ବଡ଼ଦାଣ୍ଡରେ ଖଜା ଲୁଟିନେଲେ ଭକ୍ତ। ବେଆଇନ ଭାବରେ ରାସ୍ତା ଉପରେ ଖଜା ବିକୁଥିଲେ ଦୋକାନୀ। ବାଧ୍ୟ ହୋଇ ଖଜା ଦୋକାନୀଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ ଏହାପରେ ଦୋକାନୀଙ୍କର ସବୁ ଖଜା ଲୁଟି ନେଇଛନ୍ତି ଭକ୍ତ। ମାତ୍ର କିଛି ସେକେଣ୍ଡରେ ଖାଲି ହୋଇଗଲା ଖଜା ପାତ୍ର। ରାଜଧାନୀରେ ନିର୍ମାଣ ହୋଇଛି 140 ଫୁଟର ବୁଦ୍ଧଙ୍କର ବାଲୁକା ମୂର୍ତ୍ତି। ବିଶ୍ୱକୁ ଶାନ୍ତିର ବାର୍ତ୍ତା ନେଇ ନିର୍ମାଣ ହୋଇଛି ବୁଦ୍ଧଙ୍କର ଶୟନ ମୁଦ୍ରାର ବାଲୁକା କଳା। ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଦୟାନଦୀ କୂଳରେ ପ୍ରସ୍ତୁତ ହୋଇଛି ଏହି ମୂର୍ତ୍ତି। ବିଳମ୍ବିତ ରାୟକୁ ନେଇ ସୁପ୍ରିମକୋର୍ଟଙ୍କର ଉଦ୍ବେଗ। ବିଭିନ୍ନ ହାଇକୋର୍ଟରେ ବିଳମ୍ବିତ ରାୟକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଛନ୍ତି।
ରାୟ ସଂରକ୍ଷିତର ସର୍ବାଧିକ 3 ମାସ ମଧ୍ୟରେ ଫଇସଲା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟକ୍ତିଗତ ସ୍ୱାଧୀନତା ମାମଲାରେ ସମୟସୀମା ଆହୁରି କମାଇବାକୁ ନିର୍ଦ୍ଦେଶ ହୋଇଛି। ଧାରା 142 ଅନୁଯାୟୀ ନିଜ କ୍ଷମତା ବ୍ୟବହାର କରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚାଉଳ ଖାଇବାରୁ ଗାଈକୁ ତୀର ମାରିଲେ ମଦ୍ୟପ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ହାଣ୍ଡିଭଙ୍ଗା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ବ୍ୟକ୍ତି ଜଣକ ହେଉଛନ୍ତି ହାଣ୍ଡିଭଙ୍ଗା ଗାଁର ରଇବୁ ମୁଣ୍ଡା। ଗୁରୁତର ଗାଈକୁ ଉଦ୍ଧାର କରି ଅସ୍ତ୍ରୋପଚାର ପାଇଁ ପ୍ରାଣୀ ଚିକିତ୍ସାଳୟକୁ ନେଇଛନ୍ତି ଗାଈର ମାଲିକ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମହିଳା ଫରେଷ୍ଟ ଗାର୍ଡଙ୍କୁ ଘେରିଗଲେ ଲୋକେ। ବେଆଇନ ମାଟି ଉତ୍ତୋଳନ ନେଇ ଚଢ଼ାଉ ବେଳେ ସ୍ଥାନୀୟ ଲୋକଙ୍କର ବିରୋଧ। ନୀଳଗିରି ବନ ବିଭାଗର ମହିଳା ଫରେଷ୍ଟ ଗାର୍ଡ ବବିସ୍ମିତା ସାହୁଙ୍କର ସମେତ ଅନ୍ୟ ବନ କର୍ମଚାରୀଙ୍କୁ ଘେରିଗଲେ ଲୋକମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଧୋବଶିଳା ଅଞ୍ଚଳରେ ଜଙ୍ଗଲ ଜମିରୁ ବେଆଇନ ଭାବରେ ମାଟି ଗାଡ଼ି ଲଗାଇ ବୁହା ହେଉଥିବାରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକମାନେ ମହିଳା ଫରେଷ୍ଟ ଗାର୍ଡଙ୍କର ଫୋନ୍ ଛଡ଼ାଇ ନେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବାର ଅଭିଯୋଗ ହୋଇଛି। ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନର ଛାଟ। 500ରୁ ଉର୍ଦ୍ଧ୍ୱ ବେଆଇନ ଗଚ୍ଛିତ ବାଲି ଟ୍ରିପ୍କୁ ସିଜ୍ କରିଛି ଜିଲ୍ଲା ପ୍ରଶାସନ। ପାଣିକୋଇଲି ଥାନା ଲିଙ୍ଗେଶ୍ୱର ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିଲା ବିପୁଳ ପରିମାଣର ବାଲି। ତେବେ ଖବର ପାଇ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଉଜ ଏବଂ ଦିଅରଙ୍କୁ ଅପହରଣର ଅଭିଯୋଗ ହୋଇଛି। ଚିତ୍କାର ଶୁଣି ବଞ୍ଚାଇଲେ ଗାଁ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବେତଡ଼ା ବ୍ରାହ୍ମଣ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଏହି ଘଟଣାରେ 2 ଜଣ ବାପା ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ପାଟି ବାନ୍ଧିକି ଗୋଡ଼ ବାନ୍ଧିକି ନେଇଗଲେ ହଉଛି, କହିଲେ ଥାନା ନେଇଯାଉ, ସିମୁଳିଆ ଥାନା କହିକି ନେଇଗଲେ ହଉଛି ବାମୁଣୀ ଗାଡ଼ି ନେଇଗଲେ ବେତଡ଼ା ଦେଇକି। ମୁଁ ଚିଲେଇନି, ଲୋକ ଆସିଲେ ସେଇଠୁ। ତାଙ୍କ ଝିଅକୁ ମୋ ଭାଇ ବାହା ହେଇଛି, ମଝିଆ ଭାଇ, 3-4 ମାସ ହେଲାଣି।
ଲକ୍ଷାଧିକ ଟଙ୍କାର ବେଆଇନ କାଠ ଜବତ ହୋଇଛି। ଚିଲିକା ନୂଆପଡ଼ା ବନଖଣ୍ଡ ଅଧୀନରେ ଥିବା ଅଣୁଆ ଅଞ୍ଚଳରୁ ଶାଗୁଆନ ଏବଂ ଗମ୍ଭାରୀ ଭଳି ମୂଲ୍ୟବାନ କାଠ ଜବତ ହୋଇଛି। ସହିତ ଗୋଟିଏ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିଛି ବନ ବିଭାଗ।
ଦେଖିଲା ବେଳକୁ ସେ ଗାଡ଼ି ଭିତରେ ମୂଲ୍ୟବାନ କାଠ ଅଛି, ଶାଗୁଆନ, ଗମ୍ଭାରୀ ଏବଂ ଅନ୍ୟାନ୍ୟ କାଠ ସବୁ ଅଛି। ତେଣୁ ଲୋକମାନେ ଯେଉଁ ଦୌଡ଼ିକି ପଡ଼ିଲେ, ତାଙ୍କ ପିଛା ବି କଲୁ, ତାଙ୍କୁ ପାଇଲୁନି, ଅନୁସନ୍ଧାନ କଲୁ, ଏବେ ବି ଚାଲିଛି ଅନୁସନ୍ଧାନ।